ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ କେନ୍ଦୁଝର ଜିଲ୍ଲାରେ ଆଧ୍ୟାତ୍ମିକ ବାତାବରଣ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ କେନ୍ଦୁଝର ଜିଲ୍ଲାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ବିଭିନ୍ନ ମନ୍ଦିରରୁ ରାମଙ୍କ ରଥ ବାହାରି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଛନ୍ତି। ବଳଦେବଜୀଉଙ୍କ ମନ୍ଦିରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ ଦ୍ୱାରା 1 ଲକ୍ଷ ଦୀପ ଲଗାଯାଇଛି। କେନ୍ଦୁଝର ଜିଲ୍ଲା ହ୍ୟୁମାନ୍ସ ରାଇଟ୍ ତରଫରୁ ବବିତା ରାମଙ୍କ ତତ୍ତ୍ୱାବଧାନରେ ଗୋପବନ୍ଧୁ, ସୁଚିତ୍ରା, ପ୍ରେମଲତା ଓ ପ୍ରିୟଙ୍କା ଦୀପ ପ୍ରଜ୍ୱଳନରେ ଦାୟିତ୍ୱ ବହନ କରି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରାରୁ ପ୍ରେମଲତା ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।